ଜଗତସିଂହପୁର ଏସ୍ପିଙ୍କ ସାମ୍ବାଦିକ ସମ୍ମିଳନୀ। ପୋଲିସ ଏସ୍ଆଇ ଅମିତ ପାଢ଼ୀଙ୍କୁ ବିଶାଖାପାଟଣାରୁ ଗିରଫ କରାଯାଇଛି ବୋଲି ସୂଚନା ଦେଇଛନ୍ତି ଏସ୍ପି। ପୋଲିସ ଅଧିକାରୀ ଜଣକ ପୁରୀରେ ଟ୍ରେନିଂ ନେଉଥିଲେ। ନିଜର ନାବାଳିକା ପତ୍ନୀଙ୍କୁ ପୋଲିସ ଅଧିକାରୀଙ୍କ ପରିବାର ଲୋକେ ବିବାହ ପରେ ମାନସିକ ନିର୍ଯାତନା ଓ ଅତ୍ୟାଚାର ଦେଉଥିବା ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ପୁରୀ ପୋଲିସ ଅମିତ ପାଢ଼ୀଙ୍କୁ ନିଲମ୍ବିତ କରିଥିଲେ। ପରେ ପୋଲିସ ଅଧିକାରୀ ଜଣକ ଫେରାର ହେବା ସହିତ ନିଜର ଫୋନ ବନ୍ଦ କରି ରଖିଥିଲେ। ବିଭିନ୍ନ ରାଜ୍ୟକୁ ଯାଇ ଲୁଚି ରହିଥିଲେ। ଗତକାଲି ତାଙ୍କୁ ବିଶାଖାପାଟଣାରୁ ସ୍ପେଶାଲ ସ୍କ୍ୱାଡ୍ ଗିରଫ କରିବାରେ ସଫଳ ହୋଇଛି। ପୋସ୍କୋ ଆକ୍ଟ ଭଳି ଅନେକ ସଙ୍ଗୀନ ଦଫା ଲଗାଯାଇଛି। ଆଜି ପୋଲିସ ବାବୁଙ୍କୁ କୋର୍ଟ ପଠାଯିବ। ପୋଲିସ ଅଧିକାରୀ ଜଣକ ଜଗତସିଂହପୁର ଜିଲ୍ଲାର ଖଇରଙ୍ଗ ଅଞ୍ଚଳର ଜଣେ ନାବାଳିକାଙ୍କୁ ଫେସବୁକରେ ପରିଚୟ ପରେ ତାଙ୍କର ପରିବାର ଅଗୋଚରରେ ବିବାହ କରିଥିଲେ।
ଆମ ଜିଲ୍ଲାର ସ୍ପେଶାଲ ସ୍କ୍ୱାଡ୍ ଏସ୍ଆଇ ସୁବ୍ରଜିତ ଦାସଙ୍କର ନେତୃତ୍ୱରେ କେଲକାଟା, ମୟୂରଭଞ୍ଜ, ବାରିପଦା, ରାୟଗଡ଼ା, ଗୁଣପୁର ସବୁଆଡ଼େ ଚଢ଼ଉ କରି କରି ଲାଷ୍ଟକୁ ପହଞ୍ଚିଥିଲେ ଯାଇକରି ବିଶାଖାପାଟନମରେ। ତାଙ୍କର ଫଟୋ ବି ଆମ ନିଆ ହେଇଥିଲା। ଆଉ ତାପରେ ତାଙ୍କୁ ସେଇଠୁ ବଡ଼ କଷ୍ଟରେ 3-4 ଦିନ ସେଠି ହଲ୍ଟ କରିକିରି, ତାପରେ ତାକୁ ପ୍ରପର ପତା ଲଗେଇକିରି ତାଙ୍କୁ ସେଠୁ ଧରିକିରି ଆଣିଲେ। ଆଜି ସକାଳୁ ତାଙ୍କୁ ଥାନାରୁ ଆସୁଛନ୍ତି, ନେଇକି ଯିବେ, ମେଡ଼ିକାଲ ଏକ୍ଜାମିନେସନ୍ କରାଇ କୋର୍ଟ ଚାଲାଣ କରାଇ। ଟିମ୍ ଥିଲେ, ଆମର ପୋଲିସ ଟିମ୍ ଥିଲେ, ପୁରା ସ୍ପେଶାଲ ସ୍କ୍ୱାଡ୍ ଟିମ୍। ସମସ୍ତେ ଯେଉଁ ଦେଖୁଛନ୍ତି, ସମସ୍ତେ ସ୍ପେଶାଲ ସ୍କ୍ୱାଡ୍ ଟିମ୍।
ସାର୍, ଟିମ୍ରେ କେତେ ଜଣ ଥିଲେ ଆପଣଙ୍କର?
ଟିମ୍ରେ 6 ଜଣ ଥିଲେ।
Bureau report, News Prime Odisha.